ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି ସମସ୍ତେ? ପ୍ରଭୁ ବଜରଙ୍ଗବଲି ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ନିଜ ନିଜ କର୍ମରେ ବ୍ୟସ୍ତ ରୁହନ୍ତୁ। ଫ୍ରି ଥିବାବେଳେ କିଛି ଟାଇମ୍ ବାହାର କରି ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ବହୁତ ପରିମାଣରେ ସପୋର୍ଟ କରନ୍ତୁ। ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଅଛି ନିଶନ କହିଲେ ଆସିଥିଲି ମାଛ ପାଇଁ। ଆମର ଗୋଟେ ଗାଡ଼ି ଆସିକି ଲାଗି ସାରିଲାଣି, ମାଛ ଗାଡ଼ି ଦେଖନ୍ତୁ। ଗୋଟାଏ ଗାଡ଼ି ଖାଲି ହେଲା, ତାପରେ ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଲାଣି। ଏଇ ଗାଡ଼ିରୁ ଆମ ପାଳିଟା ପଡ଼ିବ, ତାପରେ ଲୋଡ଼୍ କରିକି ଆଇସ୍ ଲୋଡ଼୍ ହେବ, ଆଗରେ ଆଉ ଗୋଟେ ଗାଡ଼ି ଲୋଡ଼୍ ହେବ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଗୋଟେ ଗାଡ଼ି ଲାଗିଛି, ତାପରେ ଆମ ଗାଡ଼ି, ତାପରେ ସେପଟରେ ବି ଆମ ସାଇଡ଼୍ ଦୋକାନ ବବୁଲାଇର ଗାଡ଼ି, ଆଗଟା ଦେବୁନାହର ଗାଡ଼ି, ଆମ ସାଇଡ଼୍ ଦୋକାନ, ମାନେ ତିନିଟା ଏବେ ଆମ ସେପଟର ଗାଡ଼ି ଅଛି। ଏବେ ଗୋଟେ କେନ୍ଦ୍ରାପଡ଼ା ଗାଡ଼ି ଲୋଡ଼୍ ହେଉଛି, ତାପରେ ଆମ ତିନି ଜଣଙ୍କର ପାଳି ପଡ଼ିବ। ତ ଫାଇନାଲି ଆମର ମାଛ ଲୋଡ୍ ସରିଯାଇଛି। ବାପା ଡାଲରେ ଛିଡ଼ା ହେଇଛନ୍ତି। ଆମେ ଏବେ ଯାଉଛୁ, ଆଇସ୍ ଲୋଡ୍ ହବ। ମାଛ ଲୋଡ୍ ପରେ ଏବେ ପହଞ୍ଚି ଯାଇଛୁ ଆସିକି ଆଇସ୍ ଫ୍ୟାକ୍ଟ୍ରିରେ। ତ ଫାଇନାଲି ମାଛ ଆଇସ୍ ଲୋଡ୍ ସରିଗଲା। ଏବେ ଆଉ ଗୋଟେ ଦୋକାନକୁ ଆସିଛୁ। ଏ ଦୋକାନ ଟିକେ ଲେଟ୍ ତ ହୁଏ, ସବୁବେଳେ ଲେଟ୍। ତାଙ୍କର ଭେରାଇଟି ମାଛ ଟିକେ ଆସେ, ସେଥିପାଇଁ ଲେଟ୍। ତ ଏବେ ଆଇସ୍ ମାଛ ଲୋଡ୍ ହେଇଯାଇଛି। ଆଉ କିଛି ସମୟ ଏଠି ୱେଟ୍ କରିବା, ତାପରେ ଲୋଡ୍ ହେଇଗଲେ ସେ ମାଛ, ତାପରେ ଯିବା ଦୋକାନ ଅଭିମୁଖେ। ଘରକୁ ଆସି ଗାଧେଇ ଖାଇସାରି ସେପଟ ସାହିରେ ଗୋଟେ ଭୋଜି ଥିଲା ଆମର, ଅଷ୍ଟମୀ ଭୋଜି। ଅଷ୍ଟମୀ ଗଲାଣି ମଙ୍ଗଳବାର ଠାରୁ, କିନ୍ତୁ ଶୁକ୍ରବାର ଯାଏଁ ଭୋଜି ଘୁଞ୍ଚେଇ ରଖିଥିଲେ, କାହିଁକିନା ବହୁତ ଭୋଜି ଥିଲା ନା ଆମ ଏରିଆରେ, ସେଥିପାଇଁ ଘୁଞ୍ଚେଇ ରଖିଥିଲେ। ସେଇ ଘର ତାଙ୍କର ଭୋଜି ଥିଲା। ପେଟେ ଖାଇଦେଇ ଆସିକି ଆମ ହନୁମାନ ମନ୍ଦିର ପାଖରେ ଥିଲି। ଏଇଠି ଗୋଟେ ଫଳକ ତିଆରି ହେଇଛି ଏଇ ଘର କାମ ପାଇଁ। କାମ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ଘର ଆଜବେଷ୍ଟ ଘର ଅଛି, ଭଙ୍ଗା ହେଇକି କୋଠା ଘର ହେବ, କ୍ଲବ୍ ଘର ହଉ କି ଆମ ଠାକୁରଙ୍କ ପାଇଁ ଜିନିଷପତ୍ର ରହିବା ପାଇଁ ଘର ହଉ, ଯାହା ହଉ, ସେଇ କାମଟା ଆସିଛି। ସେଥିପାଇଁ ଫଳକ ଜଷ୍ଟ ତିଆରି କରିକି ମିସ୍ତ୍ରୀ ଗଲେ, ତାପରେ ଲେଖା ଲେଖି ହେବ, କେତେ ଟଙ୍କା କ'ଣ ଆସିଛି, କାମ ହେବ। ତାପରେ ଏଇଟା ହେଉଛି ଆମର ସ୍କୁଲ। ଏଇ ସ୍କୁଲରେ ପ୍ରଥମରୁ ପଞ୍ଚମ ପଢ଼ିଛି, କିନ୍ତୁ ଏବେ ସେ ସ୍କୁଲଟା ଭାଙ୍ଗିଗଲାଣି ପିଲାଙ୍କର ଅଭାବରୁ। ପିଲା ସବୁ ଶିଶୁ ମନ୍ଦିର ଛୁଆ, ଆମର ଏବେ ଇଂଲିଶ ମିଡ଼ିୟମ୍ ଛୁଆ ହେଇଗଲାଣି, ସେଥିପାଇଁ କମିଗଲାଣି ପିଲା। ଏବେ ସ୍କୁଲଟା ଭାଙ୍ଗି ଯାଇଛି, ଏବେ ଅଙ୍ଗନବାଡ଼ିରେ ପରିଣତ ହେଇଯାଇଛି। ଅଙ୍ଗନବାଡ଼ିକି ଆସୁଛନ୍ତି ପିଲା। ସେପଟ ରୁମ୍ଟା ଯେଉଁ ଅଛି, ସେପଟରେ ଆମର ଜିନିଷପତ୍ର ରହୁଛି, ଏଠି ବି ଆମର ରହୁଛି। ତ ଏମିତି ସବୁ ଚାଲିଛି। ଦେଖିବା, ଏ ଘରଟା କାମ ହେଇଗଲା ପରେ କ୍ଲବ୍ ଘର ହେଇଯିବ। ଏଇଠି ମୋତେ ଟିକେ ବେଶୀ ଟାଇମ୍ ଦେଖିବାକୁ ପାଇବେ ଆପଣମାନେ। ପେଟେ ଖାଇକି ଆସିଥିଲି ତ, ସେଥିପାଇଁ ଏଇଠି ଟିକେ ବସି ଯାଇଥିଲି। ଟାଇମ୍ ଆସି ହେଇଗଲାଣି 2ଟା 52। ଆଉ ବେଶୀ ସମୟ ଏଇଠି ବସିବାନି, ଘରକୁ ଯାଇକି ଟିକେ ଶୋଇପଡ଼ିବା। ରେଷ୍ଟ ନେଲେ ପୁଣି 4ଟା ବେଳକୁ ଦୋକାନ ଯିବାର ଅଛି। ଘରକୁ ଯାଉଛି, ଟିକେ ଶୋଇପଡ଼େ, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଯାହା ଗୋଟେ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳିଲା। ମା ଟିକେ ତା ପିଲାମାନଙ୍କୁ ଖାଇବାକୁ ଦେଉଛି। ତାର ବୁଲି ବୁଲି ସାଡ଼ୁ ଆସିକି ନିଜ ଖାଦ୍ୟ ଗ୍ରହଣ କରିକି ପିଲାମାନଙ୍କୁ ଆଣିକି ଏଠି ଖାଇବାକୁ ଦେଉଛି।
One day later.
High friends, next ଡେରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟର ଅଞ୍ଜନ। ଟାଇମ୍ ବର୍ତ୍ତମାନ ହେଲାଣି ସକାଳ 8ଟା 45। କାଲି ତ ବ୍ଲଗ୍ ମାନେ ସ୍ଥଗିତ ରଖିଥିଲି, ଆଜି ତାକୁ କଣ୍ଟିନ୍ୟୁ କରୁଛି। ସକାଳୁ ସକାଳୁ ମାନେ ଗାଧେଇଲା ଭଳିଆ ପରିସ୍ଥିତି ଦେଖିଥିବେ, କାରଣ ଗାଡ଼ି ଧୋଉଥିଲି, ସେପଟେ କାର୍ ଧୋଉଥିଲି। କାର୍ ଧୋଇକି ପୁରା ଚିକଣିଆ କରିଦେଇଛି। ଟାଟା ଏସି ବି ଧୁଆ ହେଇଯାଇଛି, କାହିଁକିନା କାର୍ ଆଜି ଯିବ ଗୋଟେ ଭଡ଼ା ଅଛି, ମାନେ ଦୁଲହନ ଦୁଲ୍ହା ଯିବ, ଦୁଲହନ ନେଇକି ଆସିବ, ସେଇ ଭଡ଼ାଟା ଅଛି। ସେଥିପାଇଁ ଧୋଇବାକୁ ପଡ଼ିଲା ଚିକଣ, ଭିତର ବାହାର ପୁରା ଚିକଣ। ସେଥିପାଇଁ ପୁରା ଗାଧେଇ ପଡ଼ିଛି। ବର୍ତ୍ତମାନ ମୁଁ ଏବେ ଗାଧେଇବି। ଗାଧେଇ ଖାଇସାରି ଠିକ୍ 10ଟା ସାଢ଼େ 10ଟା ବେଳକୁ ବାହାରିଯିବି। ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ମୋ ଏମ୍ଆଇ ଫୋନ୍ର ଡାଟା କୋଟା କ'ଣ ହେଇଛି କେଜାଣି, ସେମ୍ ଚାର୍ଜରେ ବସା ହେଇଥିବ, ବେଳେବେଳେ ଉଠଉଛି ଚାର୍ଜ, ବେଳେବେଳେ ଉଠୁନି। କ'ଣ ହେଉଛି କେଜାଣି।
ଏଇ ଏବେ ବସେଇଥିଲି, ଉଠେଇ ନଥିଲା, ଆଉ ଥରେ କାଢ଼ିକି ଖେଞ୍ଚିଛି, ସେଇଥିପାଇଁ ଏବେ ଉଠଉଛି। ତ ଫାଇନାଲି ଗାଧେଇ ଖାଇସାରି ଗାଡ଼ି ନେଇ ପଳେଇ ଆସିଛି ଆମ ଚାଟ୍ରାରେ। ଗାଡ଼ି ଦେଖନ୍ତୁ, ଟାଉଲ ଫାଉଲ କିଛି ପଡ଼ିନଥିଲା, ଏବେ ଆସି ଏଇଠି ପକେଇଲି। ଚାଟ୍ରା ମାନେ ଆମର ଯେଉଁ ନରେନ୍ଦ୍ରପୁର ଗଡ଼ିଜଙ୍ଗ, ତା ପାଖରେ ଥିବା ଚାଟ୍ରା। ମାନେ ଗୋଟେ ମୁସଲିମଙ୍କର ଗୋଟେ ବାହାଘର ଅଛି। दूल्हा लेकर जाएगा, दुल्हन लेकर आएगा, इसलिए मैं आ गया हूँ चाटरा में। अभी वो सजबाज हो रहा है, इसके बाद आएंगे, मेरे गाड़ी में बैठेंगे और मैं लेकर जाऊंगा रघुनाथपुर के पास, क्या प्रहराजपुर ना, इस क्या नाम बोलता है इस जगह में। ଏ ହିନ୍ଦୀ ମୋ ଦ୍ୱାରା ହବନି, ଯେତେ କହିଲେ ବି ଖାଲି ଖଣ୍ଡି ହେଇଯାଉଛି। ଆଉ କ'ଣ କରିବି? ବୁଝିଲା ବେଳକୁ ପାଣି ଭଳିଆ ବୁଝିଯାଉଛି, କହିଲା ବେଳକୁ ଖଣ୍ଡି ହେଉଛି। ଆଉ ସେଥିପାଇଁ କଷ୍ଟମର କେୟାର ଯେତେ ଫୋନ୍ କରିବେ, ଦୁଇ ପଦ କହିଦେବି, ତାପରେ ଆଉ ପାରିବିନି, କାଟିଦେବି। दूल्हा को दुल्हन के घर में छोड़कर मैं आ गया हूँ पेट पूजा करने के लिए और आकर पहुंच गए इस नोना होटल में। इधर लोग भीड़ हो रहा है भीतर में, फांका होने के बाद मैं खाऊंगा। ये छोटा सा होटल है, इसका अंदर में छः तो सीट है, इसलिए मेरे को बोला वेट करो, इसके बाद मैं दे दूंगा। मछली का मील एक तो खाएगा और जाएगा उधर, गाड़ी में बैठूंगा और 3-4 घंटे में शादीशुदा सर जाएगा और लेकर जाएगा मैं चटरा। हिंदी बोल रहा हूँ मैं, हिंदी इंग्लिश पूरा उड़िया पूरा मिक्स करके। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରି ଫେରୁଛି। ଆମର ଗାଡ଼ି ଜଣେ ଭାଇଙ୍କର ମାଗିକି ଆଣିଥିଲି, ଆମ କାର୍ ସେଠି ପାର୍କିଂ କରି। ଯାହା ହଉ, ସେଇଟା କିନ୍ତୁ ଛୋଟଟା ହୋଟେଲ, କିନ୍ତୁ ପେଟ ପୁରା ଫୁଲ୍ ଖିଆ ହେଲା। 70 ଟଙ୍କା ବିଲ୍, ମାଛ ମିଲ୍ ସାଙ୍ଗକୁ ଆଳୁ ଭର୍ତ୍ତା, ଖଟା ଦେଇଥିଲେ, ପାମ୍ପଡ଼ ତା ସାଙ୍ଗକୁ, 70 ଟଙ୍କା। ବଢ଼ିଆ ମିଲ୍, ମାନେ କୁହନ୍ତୁ। ଛୋଟ ହୋଟେଲରେ ଖାଇବ, ଶାନ୍ତିରେ ଖାଇବ, ବସିବ, କିଛି ଟେନସନ୍ ନାହିଁ। ଆଉ ବଡ଼ରେ ଖାଇବ ତ ଅପେକ୍ଷା କରିବ, ବସିବ।
You are right, bro.
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ।
ଗାଡ଼ି ଆମର ସେପଟେ ପାର୍କିଂ ହେଇଛି।
ସଂସ୍ଥା ଚାଲୁ ହେ, ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏବେ ଯିବା ଗାଡ଼ିରେ ଟିକେ ରେଷ୍ଟ ନେବା। ଗାଡ଼ିରେ ତ ରେଷ୍ଟ ନେବାକୁ ବଢ଼ିଆ ଜାଗା। ଅଲଗା କେଉଁଠି ବସିବା ଅପେକ୍ଷା ଗାଡ଼ିରେ ବସିବ, ଶାନ୍ତି। ଏଠି ଆମର ଗାଡ଼ି, ସେଠି ଆଉ ଜଣେ ଭାଇ ଆମର ଗାଡ଼ି। ଓହୋ, ପେଟ ପୁରା ଫୁଲ୍ ଖିଆ ହେଲା। ଏବେ ଗାଡ଼ିରେ ଶୁଆ ହବ, ଗ୍ଲାସ୍ ଡାଉନ୍ କରିଦେଇ ଶୋଇବା। ସେପଟରେ ଚାଲିଛି, ସେପଟରେ ଚାଲିଛି ତାଙ୍କର। ଏଠି ଆସି ଯାହା ମୁଁ ଦେଖୁଛି, ମୁସଲମାନଙ୍କ ବାହାଘର ପୁରା ଭଲ ଶାନ୍ତି ଶୃଙ୍ଖଳାରେ, କିଛି ଟେନସନ୍ ନାହିଁ। ଆମର ଯେମିତି ମଦ ପିଇକି ଗଡ଼ିବେ, ନାଚିବେ, ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ଆସିଲେ ତାଙ୍କର ରାଲି ରାଲି ବି ନାହିଁ ୟାଙ୍କର। ଆମର ଯେମିତି ୟାଙ୍କର ମୌଲାନା ଘର, ମୁଁ ଯାକୁ ନେଇକି ଆସିଛି, ସେଥିପାଇଁ ରାଲି ଫାଲି କିଛି ନାହିଁ। ଡାଇରେକ୍ଟ ଘରୁ ବାହାରିଲେ, ଆସିକି ଦୁଲହନ ଘରେ ଶାଦି ଚାଲିଛି, ଖାଇବେ ପିଇବେ, ଚାଲିଲେ, କିଛି ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦୁଲ୍ହା ଦୁଲହନକୁ ତାଙ୍କ ଘରେ ଛାଡ଼ିକି ପଳେଇ ଆସିଲି। ତ ଦୋକାନରେ ଟିକେ ରହିଯାଇଥିଲି। ଏବେ ବର୍ତ୍ତମାନ ଘରକୁ ଫେରୁଛି। ଏଇ ଆମ ବନ୍ଧ ରୋଡ଼ରେ ଛାଟିଆ ରାସ୍ତା, କେହି ନାହାନ୍ତି, ଏକା ଏକା। ତ ଆଜି ବ୍ଲଗ ଏଣ୍ଡ ହେଲା, ମାନେ ଟୋଟାଲି ବ୍ଲଗରେ କେବଳ ମୁଁ, ଆଉ କେହି ନାହାନ୍ତି ଆଜିର ବ୍ଲଗରେ। ବାପା ଟିକେ ଟିକେ କ'ଣ ଆସୁଛନ୍ତି, ତାପରେ କେହି ନାହାନ୍ତି। ଆଜିର ବ୍ଲଗ ପୁରା ମୋତେ ନେଇକି ଏଣ୍ଡ ହେଉଛି। ଆଜି ଏଇଠୁ ଏଣ୍ଡ କରୁଛି। ଆଗକୁ ଆଣିବାକୁ ଯେତେ ଚେଷ୍ଟା କରୁଛି ଭଲ ଭଲ ବ୍ଲଗ ଆଣିବି, ସମୟ ତ ମୋତେ ଖାଇଯାଉଛି, ଆଉ ସମୟ ତ ମିଳୁନି ମିଳୁନି, ସମୟ କଥା କ'ଣ କହିବି। ପୁଣି କାଲି ହେଉଛି ସଣ୍ଡେ। କାଲି ସଣ୍ଡେ ଛାଡ଼ିକି ମଣ୍ଡେ ଦିନ ଏକ୍ଜାମ୍, ସେମିଷ୍ଟାର ଏକ୍ଜାମ୍ ପଳେଇ ଆସିଲାଣି। କ'ଣ କରିବ ମଣିଷ? ପାଠ ପଢ଼ିବ ନା ଗାଡ଼ି ଚଲେଇବ ନା ମାଛ ବିକିବ? ମଣିଷ କ'ଣ କରିବ? ଏକ୍ଜାମଟା ଯାଇ ଦେଇ ଦେଇ ଆସିବା। ଏଇଟା ବୋଧେ ଲାଷ୍ଟ ସେମିଷ୍ଟାର, ସେଭେନ୍ଥ ସେମିଷ୍ଟାର। କିନ୍ତୁ ଏଇଠି ତ କ'ଣ ଖାଲି ପ୍ରାକ୍ଟିକାଲ କହୁଛନ୍ତି, ଥିଓରିର ଏଇଟା ଲାଷ୍ଟ ସେମିଷ୍ଟାର। ଏକ୍ଜାମଟା ଦେଇଦେବା। ଆଉ